ରାଜ୍ୟରେ ଗତ 24 ଘଣ୍ଟାରେ 911 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 116 ଜଣ ଅଛନ୍ତି। ଏହା ସହିତ ରାଜ୍ୟରେ ମୋଟ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା 10 ଲକ୍ଷ ଅତିକ୍ରମ କରିଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 531 ଜଣ କ୍ୱାରେଣ୍ଟାଇନରେ ଥିଲେ। ବାକି 380ଟି ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 352 ଜଣ ଚିହ୍ନଟ ହୋଇଛନ୍ତି। କଟକ ଜିଲ୍ଲାରୁ 88 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳରୁ 23, ବାଲେଶ୍ୱରରୁ 51, ବରଗଡ଼ରୁ 7, ଭଦ୍ରକରୁ 12, ବଲାଙ୍ଗୀରରୁ 5, ଦେବଗଡ଼ରୁ 10, ଢେଙ୍କାନାଳରୁ 16, ଗଜପତିରୁ 6, ଗଞ୍ଜାମରୁ 4, ଜଗତସିଂହପୁରରୁ 24, ଯାଜପୁରରୁ 49, ଝାରସୁଗୁଡ଼ାରୁ 2, କଳାହାଣ୍ଡିରୁ 7, କନ୍ଧମାଳରୁ 4, କେନ୍ଦ୍ରାପଡ଼ାରୁ 31, କେଉଁଝରରୁ 10, କୋରାପୁଟରୁ 6, ମାଲକାନଗିରିରୁ 7, ମୟୂରଭଞ୍ଜରୁ 38, ନୟାଗଡ଼ରୁ 19, ପୁରୀରୁ 30, ରାୟଗଡ଼ାରୁ 7, ସମ୍ବଲପୁରରୁ 13, ସୋନପୁରରୁ 3 ଓ ଟେଷ୍ଟ ପୁଲରୁ 87 ଜଣ ଚିହ୍ନଟ ହୋଇଛନ୍ତି।